ରୋଷେଇର ଆଉ ଗୋଟିଏ ନୂଆ ଏପିସୋଡକୁ ମୁଁ ଶତାବ୍ଦୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ମୋ ସାଙ୍ଗରେ ଅଛନ୍ତି ଜଣେ ବହୁତ ହି ବଢିଆ ଗେଷ୍ଟ, ଯିଏ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ ଶିଖେଇବେ ଆଉ ସେଇ ଆଇଟମକୁ ଆପଣ ନିହାତି ଭାବରେ ଘରେ ବନେଇବେ ଆଉ ଆମକୁ କହିବେ କେମିତି ଲାଗିଲା। ଚାଲନ୍ତୁ ଆଜିର ଗେଷ୍ଟକୁ welcome କରିବା। ନମସ୍କାର ମ୍ୟାଡମ।
ନମସ୍କାର।
ଆମ ସାଙ୍ଗରେ ଆଜି ଅଛନ୍ତି ସୁପ୍ରଭା କିସ୍କୁ ମ୍ୟାଡମ। ନମସ୍କାର, ଆଉ ଥରେ ଆପଣଙ୍କୁ ସ୍ୱାଗତ ଆପଣଙ୍କୁ। ମ୍ୟାଡମ, କେମିତି ଅଛନ୍ତି କହିଲେ ମତେ?
ମୁଁ ଭଲ ଅଛି।
ବଢିଆ ଅଛନ୍ତି?
ବଢିଆ ଅଛି।
ଆଜି କିଛି ନୂଆ ଆଇଟମ ଆମକୁ ଦେବେ?
ହଁ, ଆଇଟମ ନା ହେଲା ଲାଉ ଶାଳ ପତ୍ର ପିଠା।
ଲାଉ ଶାଳପତ୍ର ପିଠା, ଆରେ ବାह! ତାହେଲେ ପୁରା ଗ୍ରାମ ପଦ୍ଧତିରେ।
ପୁରା ଗ୍ରାମ ପଦ୍ଧତିରେ। ଗ୍ରାମ ପଦ୍ଧତିରେ।
ଆଚ୍ଛା, ତାହେଲେ ଆପଣ ଗାଁ କଥା ମନେ ପଡୁଛି ଆପଣ ନା? ଭୁବନେଶ୍ୱର ରହିକି ଗାଁର କୋଉ କଥାକୁ ଆପଣ ବେଶୀ ମିସ୍ କରୁଛନ୍ତି ଏବେ?
ଗାଁର ସବୁ ଖାଇବା ପିଇବା, ଚାଲିଚଳନ, ଗାଁରେ ଯୋଉ ସବୁ ଗାଁ ଲୋକ ଯୋଉ ସାଦା ସିମ୍ପଲ, ହଁ, ସ୍ନେହ, ମମତା, ସାଦା ସିଧା ସିଧା ଲୋକ।
ସ୍ନେହ, ବହୁତ innocent, ସାଦା ସିଧା ଲୋକ।
ଆଉ ସେଇଟା ଆମର ଏଇ ଟାଉନ ମାନଙ୍କରେ ସେଇଟା ମିଳୁନି।
ମିଳୁନି। ହଉ, କିନ୍ତୁ ଟାଉନରେ ଗୋଟେ ଜିନିଷ ମିଳିଲା, ଆପଣ ମତେ ମିଳିଲେ। ବର୍ତ୍ତମାନ ଆପଣଙ୍କର ସେଇ ଯୋଉ ଦେଶୀ ଆଇଟମ ମୁଁ ଖାଇବାକୁ ପାଇବି, ନାଇଁ?
ଠିକ ଅଛି। ଲାଉ ଶାଳପତ୍ର ପିଠା କରିବାକୁ ଗଲେ ଆବଶ୍ୟକ ସାମଗ୍ରୀ ହେଲା ଲାଉ ଛୋଟ ଛୋଟ କରି କାଟିବା, ତାପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା, ଚିକେନ ମସଲା ତା ଦେହରେ ପଡ଼ିବ।
ଆବଶ୍ୟକ ସାମଗ୍ରୀ ହେଉଛି? ଦର୍ଶକ ବନ୍ଧୁ, ଆଇଟମ କଣ ହବ ତ ଜାଣିଲେ, କିନ୍ତୁ କୁକିଂଟା କେମିତି ବଢିଆ ହବ, ବିନା କିଛି ପ୍ରୋବ୍ଲେମରେ ହବ, ସେଥିପାଇଁ ଗୋଟେ କୁକିଂ ଟିପ୍ସ ଶୁଣି ନିଅନ୍ତୁ।
ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ଗୋଟେ ସକାଳୁ ଉଠୁ ଉଠୁ ଆମେ କ'ଣ ବ୍ରେକଫାଷ୍ଟ ନେବା। ଆଜିକାଲି ଆପଣମାନେ ଦେଖୁଥିବେ, ସମସ୍ତେ ସବୁଦିନେ ସେଇ ଆପଣଙ୍କର ରିଫାଇଣ୍ଡ ସେରିଆଲ୍ସକୁ ହିଁ ବ୍ରେକଫାଷ୍ଟ ହିସାବରେ ନେଇଥାନ୍ତି, ଯେମିତିକି ମଇଦା ହଉ, ସୁଜି ହଉ, ପାସ୍ତା ହଉ, ନୁଡୁଲ୍ସ ହଉ, ବ୍ରେଡ୍ ହଉ, ବିସ୍କିଟ୍ ହଉ, ଏଇ କ୍ୟାଟେଗୋରିଜ୍ର। କିନ୍ତୁ ଏଗୁଡ଼ାକ ଯେଉଁ ଆମେ ନେଉଛନ୍ତି, ଏଗୁଡ଼ାକ ପ୍ରତ୍ୟେକ ଦିନ ଦେଖନ୍ତୁ, ମୋତେ ଲାଗୁଛି ଆକୁ ଛାଡ଼ିକି ଆଉ କୌଣସି ପ୍ରକାର ଖାଦ୍ୟ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଲୋକମାନଙ୍କର ନଥାଏ। କିନ୍ତୁ ଏଇ ରେଗୁଲାର ବେସିସ୍ ଯେତେବେଳେ ଆମେ ଏଗୁଡ଼ାକ ନେଉଛନ୍ତି, ଏଗୁଡ଼ା ହିଁ ଆପଣଙ୍କର ପେଟ ରୋଗର ମୁଖ୍ୟ କାରଣ। ଆପଣଙ୍କର ଯେଉଁ ଖାଦ୍ୟ ନଳୀ ରହିଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ରହିଛି, ଆକୁ ସୁସ୍ଥ ରଖିବାକୁ ହେଲେ ଏବଂ ବଡ଼ିରେ ଆପଣଙ୍କର ହାର୍ଟର ଫଙ୍କସନକୁ ରେଗୁଲେଟ୍ କରିବାକୁ ହେଲେ ଏବଂ ଅଦର ହର୍ମୋନାଲ ଲେଭେଲକୁ ଯଦି ଠିକ୍ କରିବାକୁ ଦରକାର, ତାହେଲେ ନିହାତି ରୂପେ ଆପଣ ଖାଦ୍ୟରେ ବ୍ରେକଫାଷ୍ଟର ମେନୁରେ ଏଟଲିଷ୍ଟ ଆପଣ ମିଲେଟ୍କୁ ସାମିଲ କରନ୍ତୁ। ମିଲେଟ୍ରେ ଆପଣଙ୍କର ସାଧାରଣତଃ ତିନି କ୍ୟାଟେଗୋରୀର ମିଲେଟ୍ ରହିଛି, ଯେମିତିକି ଆପଣଙ୍କ ପଜିଟିଭ୍ ମିଲେଟ୍, ନେଗେଟିଭ୍ ମିଲେଟ୍ ଏବଂ ନ୍ୟୁଟ୍ରାଲ ମିଲେଟ୍। ସବୁଠୁ ବହୁତ ଭଲ ହେଲା ଆପଣଙ୍କର ପଜିଟିଭ୍ ମିଲେଟ୍। ପଜିଟିଭ୍ ମିଲେଟ୍ ହେଉଛି ଆପଣଙ୍କର kodo millet, proso millet, barnyard millet, brown top millet। ଏଇଭଳିଆ ମିଲେଟ୍କୁ ନେଇକି ଆପଣ ଏଇଦର ଆପଣ ସେଥିରେ ଖିଚୁଡ଼ି ବନେଇ ପାରିବେ, ଉପମା ବନେଇ ପାରିବେ, କ୍ଷୀରି ବନେଇ ପାରିବେ କିମ୍ବା ଏନି ଆଇଟମ୍ ଯେମିତି ଆପଣମାନେ ସୁଜି, ସିମିଆ, ପାସ୍ତା, ନୁଡୁଲ୍ସରେ ବନାଉଛନ୍ତି, ସେଇଭଳିଆ ବନେଇ ପାରିବେ। କିନ୍ତୁ ସେଇ ପଜିଟିଭ୍ ମିଲେଟ୍କୁ ଆପଣ ପ୍ରଥମେ ରାତିରେ 8 ଘଣ୍ଟା ତାକୁ ବତୁରେଇକି ରଖିବେ, ଦେନ୍ ମର୍ଣ୍ଣିଂରେ ତାକୁ ବନେଇବେ। ତାହା ଫଳରେ ଆପଣମାନଙ୍କର କ'ଣ ହେବ? ସମସ୍ତ ପ୍ରକାର ଅଟୋ ଇମ୍ୟୁନି ଡିଜର୍ଡରଠୁ ଆରମ୍ଭ କରିକି ଲାଇଫଷ୍ଟାଇଲ୍ ଡିଜର୍ଡର ଏବଂ ଅଦର ଯେକୌଣସି ପ୍ରକାର କ୍ରନିକ୍ ଡିଜର୍ଡରକୁ ଆପଣ ତାକୁ ଭଲ କରିଦେଇପାରିବେ। ତାକୁ ଛାଡ଼ିଲେ ମଧ୍ୟ ଆପଣଙ୍କର ନେଗେଟିଭ୍ ମିଲେଟ୍ ରହିଛି ଏବଂ ନ୍ୟୁଟ୍ରାଲ ମିଲେଟ୍ ରହିଛି। ନ୍ୟୁଟ୍ରାଲ ମିଲେଟ୍ ହେଲେ ଆପଣଙ୍କର ବାଜରା ହଉ, ଜଅ ହଉ କିମ୍ବା ଆପଣଙ୍କର ମାଣ୍ଡିଆ ହଉ, ଆକୁ ମଧ୍ୟ ଆପଣମାନେ ନେଇପାରିବେ କିମ୍ବା ଅଦର ଯେଉଁ ମିଲେଟ୍ ରହିଛି ଆପଣଙ୍କ ନେଗେଟିଭ୍ ମିଲେଟ୍, ତାକୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ।
ବର୍ତ୍ତମାନ ଆପଣ ଯୋଉ କରିବେ ଆଇଟମଟି, ତା ପାଇଁ ଯୋଉ ମସଲାଟା ଦରକାର ପଡିବ, ସେଟା କେମିତି କରିବା?
ଲାଉ ଶାଳପତ୍ର ପିଠା ପାଇଁ ଦରକାର ହେବ ପିଆଜ, ରସୁଣ, ଅଦା ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତେଲ, ଆବଶ୍ୟକ ଅନୁସାରେ ଲୁଣ।
ମ୍ୟାଡାମ, ଗ୍ୟାସଟା ଅନ୍ କରିକି ଆମେ ପ୍ରଥମେ ଯୋଉ ଲାଉ ଶାଳପତ୍ର ପିଠାଟା କରିବେ, ତାର ଲାଉ ମସଲାଟା ତିଆରି କରିବା। ମୁଁ ଆପଣଙ୍କ ପାଇଁ କାଟି ଦଉଛି, ସହଜେ ଆପଣ ତା ଭିତରେ ଗରମ ହବା ଭିତରେ ଆପଣ ପକାନ୍ତୁ।
ତିଆରି କରିବା। ଠିକ ଅଛି।
ତେଲ, ମସଲା ଯାହା ବି ମୁଁ କାଟି ଦଉଛି।
ଆଚ୍ଛା, ଗରମ ତ ହେଇଗଲାଣି ଶତାବ୍ଦୀ, ଆମେ ପାଣି ଇଏ ତେଲ ପକେଇଦେବା।
ତେଲ ପକେଇଦବା, ହଁ। ଲାଉଟା ବହୁତ ହେଲ୍ଦି, ମାନେ ମୁଁ ଜାଣିନି ଲୋକମାନଙ୍କୁ କାହିଁ ବୋର ଲାଗେ ଖାଇବା ପାଇଁ। ତାର ଟେଷ୍ଟ ବି ବହୁତ ବଢିଆ, ବହୁତ ହେଲ୍ଦି, କିନ୍ତୁ ମାଇଣ୍ଡରେ ଗୋଟେ ରହିଯାଇଛି ଯେ ଏଇଟା ଟେଷ୍ଟି ନୁହଁ।
ନା, ସବୁ ଏଇ ପ୍ରୋସେସରେ କଲେ ସବୁ ଛୋଟ କଣ ବଡ ପର୍ଯ୍ୟନ୍ତ ସବୁ ଚାଟି ଖାଇବେ।
ଚାଟି ଖାଇବେ ନା? ହଁ, ନିହାତି। ମସଲା ଆଜ୍ଞା।
ମୁଁ ପକେଇ ଦଉଛି। ଶତାବ୍ଦୀ। ଫୁଟିଲା ପରେ ପିଆଜ ପକେଇଦବା।
ତାପରେ ପିଆଜ ପକେଇବା।
ପିଆଜ ପକେଇଦବା।
ତ ମ୍ୟାଡାମ, ବର୍ତ୍ତମାନ କଣ କରିବା?
ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା।
ଆଜ୍ଞା। ବେଶୀ ତେଲ ବି ୟୁଜ ହଉନି ଏଥିରେ।
ନା, ହେଲ୍ଦି ଟେଷ୍ଟି ପାଇଁ ହେଲେ ତେଲ ମସଲା ଟିକେ କମ ପଡ଼ିବ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା।
ପେଷ୍ଟ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା ବର୍ତ୍ତମାନ।
ରସୁଣ ପେଷ୍ଟ ପଡ଼ିବ ଏବେ।
ଆଜ୍ଞା।
ଅଦା ପେଷ୍ଟ ପଡ଼ିବ ହାଫ୍ ଚାମଚ। ଟିକେ ପାଣି ପକେଇ ଦିଅ।
ଆଜ୍ଞା, ମତେ କହିବେ କେତିକି?
ହଁ, ବାସ୍ ବାସ୍ ବାସ୍, ସେତିକି ସେତିକି। ଟିକେ ଆଞ୍ଚଟାକୁ ଟିକେ ବଢ଼େଇ ଦିଅ। କଞ୍ଚାଳିଆ ବାସ୍ନାଟା ସରିଗଲେ ସେ ଗୁଣ୍ଡ ମସଲା ପକେଇବା।
ସରିଗଲେ ଆମେ ତା ଭିତରେ ଗୁଣ୍ଡ ମସଲା ପକେଇବା। ଆଚ୍ଛା, ଗୋଟେ ଆମ ପାଇଁ ସୁନ୍ଦର ଗୀତଟେ ଗାଉନାହାନ୍ତି ଯୋଉ ପର୍ଯ୍ୟନ୍ତ ମସଲା ରେଡି ହେଇନି। ଆପଣ କମ୍ୟୁନିଟିରେ ଏତେ ଗୀତ, ଆମ ପାଇଁ ଗୋଟେ ଗୀତ ତ ନିହାତି ଗାଇବା ଦରକାର ଆପଣ ଏବେ।
ଆଚ୍ଛା, ବାହାଘର ଗୀତ ଶୁଣିବ?
ହଁ।
ବାହାଘର ଗୀତ ମାନେ ବର ଯିବ କନ୍ୟା ଘର ଆଣିବାକୁ। ହେଲେ ଆମର ତ ଆମ କମ୍ୟୁନିଟିରେ ଅଛି ସେ ଯୋଉ ବାଉଁଶରେ ତିଆରି ଗୋଟେ ମାନେ ଡାଲା ଭଳିଆ, ଡାଲା ନୁହଁ ତ, ଡାଲା ଭଳିଆ ଟୋକେଇ। ସେଇଟା ସେ ମାନେ ତା ଶାଶୁ କହୁଛି, ଯିଏ ବନେଇବ ତାକୁ କହୁଛି, ସେ ଗୀତରେ କହୁଛି, ସେ କେମିତିଆ ବନେଇଲେ ତା ସେ ବୋହୂ ତା ଦେହରେ ବସିବ।
ବସିବ।
ଆଉ ତାର କିଛି ମାନେ ସେ ଗୋଡ଼ ବି ତାର ନା, ଏଇ ଯୋଉ ବାଉଁଶ କୁଲା ସେ ଟିକେ ଟିକେ ତାର ଥାଏ ନା ହଁ।
ଦିଶିବନି, ବାହାରିବନି। ଅଂଶ। ସେଟା ନ ବାଜିବ ଯେମିତି।
ନ ବାଜିବା ପାଇଁ ସେମିତି କଣ ତା ମାନେ ଯିଏ ତିଆରି କରୁଛି ତାକୁ ମାନେ ଗୀତରେ କହିଦଉଛି।
Instruction ଦଉଛନ୍ତି,
ହଁ, ଗୀତରେ ଦଉଛି। ବାଳଗରେ ମାନାଦରେ ୟାଲୋ ପେ ମାଗତାଲେ ଦୌଡ଼ୟାଲେ। ପାଣି ହାତ ଦିଅ। ଆଲୋ ପେ ମାଗତାଲେ ଦୌଡ଼ୟାଲେ ବାଳଗରେ ମାନାଦରେ ଆଲୋ ପେ ମାଗତାଲେ ଦୌଡ଼ୟାଲେ ମିନି ଜାଙ୍ଗାୟା ପଟି ଗୋ ପାଲେ କି ମିନି ଜାଙ୍ଗାୟା ପଟି।
ସେ ତାଙ୍କୁ କହୁଛନ୍ତି ଯେ ମୋ ବୋହୂକୁ ଯେତେବେଳେ ଆଣିବ ଏଇଥିରେ ଭରିକି ଟିକେ ବି ଖଣ୍ଡିଆ ତାର ହବନି।
ଭରିକି ହବନି, ଭଲ କି ସେଟା ତିଆରି କରିବ।
ଭଲ କି ତିଆରି କରିବ, ସୁନ୍ଦର କି ତିଆରି କରିବ।
ସୁନ୍ଦର କି ତିଆରି କରିବ। ଏବେ କଣ ପକେଇବା? ସେ ଗୁଣ୍ଡ ମସଲା ପକେଇଦବା। ଏଇଟା ଧନିଆ ଗୁଣ୍ଡ ଟିକେ ପଡ଼ିବ। ଜିରା ଗୁଣ୍ଡ ପଡ଼ିବ। ଶତାବ୍ଦୀ, ଜିରା ଗୁଣ୍ଡ ପକେଇ ଦଉଛି।
ହଁ, ପକେଇ ଦିଅ। କାଶ୍ମୀରୀ ଲାଲ ମିର୍ଚ, ଏଇ ସୁନ୍ଦର ରଙ୍ଗ ହବ।
ଲାଲ ରଙ୍ଗ ହବ, ପେଟ ଖରାପ କରିବନି, ଆଖିକୁ ଭଲ ଦେଖାଯିବ, ଟେଷ୍ଟି ବି ଲାଗିବ।
ନାଇଁ?
ଟିକେ ପାଣି, ତାକୁ ସିଝେଇବା ପାଇଁ ଦବା।
ଠିକ ଅଛି, ଏବେ ଏଇଟା ପକେଇବା।
ଦେଇଦିଅ। ହଁ, ଦେ, ପକେଇ ଦିଅ। ଲୁଣ ଟିକେ ପକେଇଦବା ଶତାବ୍ଦୀ। ଲାଉରେ କମ ଲୁଣ ପଡ଼ିବ।
ପଡ଼ିବ, ହଁ।
କାହିଁକି ନା ଲାଉଟା ଜଲ୍ଦି ସିଝିଯାଏ ତ, ଲୁଣ ପକେଇଲେ ଟିକେ ତାର ବେଶୀ ଲୁଣ କ୍ୱାଣ୍ଟିଟିରୁ ବେଶୀ ଯଦି ପକେଇଦେବ ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ।
ଲାଉରେ ବେଶୀ ଲୁଣିଆ ହେଇଯାଏ ଜଲ୍ଦି।
ହେଇଯାଏ। ଆଚ୍ଛା, ଆମେ ୟାକୁ ଘୋଡେଇ ଦେଇକି ସିଝେଇ ଦେବା। ସିଝିଲା ପରେ ଆମେ ପ୍ରୋସେସ ଆରମ୍ଭ ମ୍ୟାଡାମ, ଏଇ ଯୋଉ ମସଲାଟା ଆପଣ ତିଆରି କରିକି ନେଇକି ଆସିଛନ୍ତି ଘରୁ ପିଠା ପାଇଁ, ସେଇଟା ଦର୍ଶକ ମାନଙ୍କୁ କୁହନ୍ତୁ ସେ ଘରେ କେମିତି କରିବେ।
କରିଦେବା। ଏଟା ଲାଉ ପିଠା ପାଇଁ ଗୋଟେ ଛୋଟ କଷି ଲାଉ, କଷି ଲାଉକୁ ଛୋଟ ଛୋଟ କାଟିକି ତାକୁ କଡ଼େଇ ଗରମ କରିକି ତେଲ ପକେଇବା। ସୋରିଷ ତେଲରେ ଟିକେ ଟେଷ୍ଟ ଲାଗିବ। ସୋରିଷ ତେଲ ପକେଇବା, ଗୋଟା ଗରମ ମସଲା ପଡ଼ିବ, ତାପରେ ପିଆଜ ପଡ଼ିବ, ଅଦା ରସୁଣ ଇଏ ପେଷ୍ଟ ପଡ଼ିବ। ତାପରେ ତାକୁ ସିଝି ସାରିଲା ପରେ ତାକୁ ଲଙ୍କାଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ତାପରେ ସବୁ ଚିକେନ ମସଲା ପଡ଼ିବ। ତାକୁ ସବୁ ଟିକେ ପାଣି ଦେଇକି ତାକୁ ସିଝେଇଲା ପରେ ଲାଉ ପକେଇଦେବା। ଲାଉକୁ ସିଝି ସାରିଲା ପରେ ତାକୁ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା।
ଅଫ୍ କରିବା, ଆଚ୍ଛା।
ଅଫ୍ କରି ସାରିଲା ପରେ ତାକୁ ଶାଳ ପତ୍ର, କଞ୍ଚା ଶାଳ ପତ୍ରରେ ତାକୁ ସମାନ ଭାବରେ ଥାପିକି ଗରମ ପାଣି ଦେଇକି।
ଏଥିରେ ଚାଉଳ ପଡିବନି, ଚାଉଳ ଗୁଣ୍ଡ?
ହଁ, ଚାଉଳ ଗୁଣ୍ଡ ପଡ଼ିବ।
ହଁ, ତାହେଲେ ଆମେ ସେଇଟା ପ୍ରସ୍ତୁତ କରିବା ଆମେ ଏବେ ବର୍ତ୍ତମାନ।
ଚାଉଳ ଚୁନା ବି ମୁଁ ପ୍ରସ୍ତୁତ କରିକି ରେଡି କରିକି ରଖିଛି।
ରେଡି କରିକି ରଖିଦେଇଛନ୍ତି। ଆରେ ବାह! ଆଚ୍ଛା, ସେଇ ଚାଉଳ ଗୁଣ୍ଡଟାକୁ ମଧ୍ୟ ଯେମିତି କି ଅଧଘଣ୍ଟେ ଆପଣଙ୍କୁ ଡ୍ରାଏ ରୋଷ୍ଟ କରିବାକୁ ପଡିବ, ତାପରେ ହିଁ ତା ଟେଷ୍ଟଟା ଭଲ ଆସିବ।
ପଡିବ। ଭଲ ଆସିବ।
ତ ଆପଣ କଣ କରୁଛନ୍ତି, ଚାଉଳ ଗୁଣ୍ଡକୁ
ଚାଉଳ ଗୁଣ୍ଡ ପକେଇନି, ଖାଲି ଏଇଟା ଇଏ ପଡ଼ିଛି। ଖାଲି ମାନେ ଲାଉ କଷା ମସଲାରେ କଷିକି ୟାକୁ ରଖିଦେଇଛି।
ତାହେଲେ ଆମେ ସେ ଚାଉଳ ଗୁଣ୍ଡର ପ୍ରସ୍ତୁତ କରିବା ବର୍ତ୍ତମାନ।
କରିବା।
ତାହେଲେ ଆପଣ ଜାଗା ଗୋଟେ ନେଇ ଆସନ୍ତୁ, ସେଇଥିରେ ଆମେ ମିଶେଇକି ଚାଉଳ ଗୁଣ୍ଡକୁ ପକେଇକି ଆପଣ ଉପରକୁ ଧରି ଦିଅନ୍ତୁ।
ଚାଉଳ ଗୁଣ୍ଡ ପକେଇଦବା।
ଦର୍ଶକ ମାନେ, ଆପଣ ମାନଙ୍କ ପାଇଁ ଗୋଟେ ଏଇଟା ବି ବହୁତ ବଢିଆ ଆଇଟମ।
ଏଇଥିରେ ମ୍ୟାଡାମ ସବୁ କରିକି ନେଇ ଆସିଛନ୍ତି। ଆପଣମାନଙ୍କୁ ମନେ ରଖିବାର ଅଛି କି ଯଦି ଆପଣ ପିଠାକୁ ସଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଚାଉଳକୁ ଅଧଘଣ୍ଟେ ଡ୍ରାଏ ରୋଷ୍ଟ କରିବେ, ଯେମିତି ମ୍ୟାଡାମ କରିକି ଆଣିଛନ୍ତି। ଏଥିରେ ଚାଉଳ ପକାନ୍ତୁ। ତ ମ୍ୟାଡାମ, ଚାଉଳ ଗୁଣ୍ଡ ତ ଏଇଠି ଅଛି, ତା ଦେହରେ ଆପଣ ମସଲା ମିଶେଇବେ। ଆଉ କଣ ଦରକାର ଆପଣଙ୍କୁ ଏଇ ପ୍ରୋସେସ ପାଇଁ?
ଲାଉ କଷା, ଲାଉ ମସଲା, ମାନେ ଲାଉ ମସଲା କଷା ୟା ଦେହରେ ପକେଇବା। ତାପରେ ଗରମ ପାଣି ପକେଇବା।
ପକାନ୍ତୁ। ଠିକ ଅଛି, ପକାନ୍ତୁ। ଯେତେବେଳେ ସାଧା ଦିନ ହେଇଥିବ, ସେଇଦିନ ଆପଣ ଏଗୁଡା କରିକି ଖାଆନ୍ତି?
କରିକି, ବାସ୍ ବାସ୍।
ନାଇଁ ତ ମ୍ୟାଡାମ, ଲାଉ ଶାଳପତ୍ର ପିଠାରେ ଟାଇମିଂଟା କେତେ ଲାଗିଯାଏ?
ଲାଉ ଶାଳପତ୍ର ପିଠାରେ ଟିକେ ସେ କଞ୍ଚା ଶାଳପତ୍ର ତ ଟିକେ 20-25 ମିନିଟ୍ ଲାଗିବ।
ଲାଗିଯିବ। ଆଚ୍ଛା, ଏଇ ଆଇଟମକୁ ଆପଣ କାହା ସାଙ୍ଗରେ ଖାଇବେ?
ଏଇଟା ତ ତରକାରୀ ହେଇକି, ମାନେ କଷା ହେଇକି, ତରକାରୀ ତ ନାହିଁ, କଷା ହେଇକି ଅଛି। ୟା ଦେହରେ ଖାଲି ଏମିତି ପକେଇକି ଖାଇଦେଲେ ହବ।
ଏବେ କଣ କରିବା ମ୍ୟାଡାମ?
ଏଇଟା ୟା ଦେହରେ ଧନିଆ ପତ୍ର ପଡିବ। ଏ ଲଙ୍କା ଟିକେ ଛୋଟ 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 କରି କାଟିଦିଅ।
କାଟିଦବା?
ଏଇଟା ଟିକେ।
ଏଥିରେ ଏମିତିରେ ଆପଣ ତ ଶୁଖିଲା ଲଙ୍କା ଗୁଣ୍ଡ।
ନା, ଶୁଖିଲା ଲଙ୍କା ଗୁଣ୍ଡ ତ ମୁଁ ଯେତେବେଳେ କଷିଲା, ଯେତେବେଳେ ମୁଁ କଷିଲି ସେତେବେଳେ ପକେଇଲି।
ଗୁଣ୍ଡ। ସେତେବେଳେ ପକେଇଥିଲେ?
ଆଉ ବେଶୀ ଲଙ୍କା ହେଲେ ଭଲ ଲାଗିବ।
ଭଲ ଲାଗିବନି। ଓକେ, ପାଣି ପକେଇବା କି ୟା ଦେହରେ?
ହଁ, ଗରମ ପାଣି। ଅଳ୍ପ ପକେଇବ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ଗରମ ମସଲା ଟିକେ ପକେଇଦେବା ଉପରେ, ଚିକେନ ମସଲା। ଆଉ ଟିକେ ସ୍ୱାଦ ପାଇଁ ଏଇଟା ଗରମ ମସଲା ପଡ଼ିଲା।
ଗରମ ମସଲା ପଡିଲା, ଆଚ୍ଛା।
ବାସ୍।
ଆଉ ପାଣି ଦେବା କି?
ପାଣି ଦେବା।
ଏତିକି?
ଟିକେ।
ଆଉ ଟିକେ?
ନାଇଁ, ବାସ୍ ସେତିକି। ମୁଁ ହାତରେ ଦଳି ଦଉଛି।
ଆପଣଙ୍କର ପୁଅ ବାହାଘର ଯେତେବେଳେ କରିବେ, ବୋହୂକୁ କେମିତି ଆପଣ ଭାବିଛନ୍ତି, କଣ ଗୁଣଟେ ଥିଲେ ସେଇ ବୋହୂକୁ ମୁଁ ବାଛିବି?
ହଁ, ଗାଁରେ ବି ଚଳି ପାରୁଥିବ,
ସହରରେ ବି ଥିବେ। ଆଚ୍ଛା, ଆପଣଙ୍କର କେହି ଦେଖିଲେଣି ଝିଅ ପୁଅଙ୍କ ପାଇଁ ବୋହୂ ଦେଖିଲେଣି, ବରପାତ୍ର ଦେଖିଲେଣି?
ଆମ କମ୍ୟୁନିଟିରେ ବର ପଟୁ ପ୍ରପୋଜାଲଟା ଆସେ।
ତାହେଲେ କଣ ଆପଣ ପୁରା ଅପେକ୍ଷା କରି ରହିବେ ଯୋଉ ପର୍ଯ୍ୟନ୍ତ ଗୋଟେ କିଛି ଆସିନି?
ଆସିଛି, ଆସୁଛି।
ଆସୁଛି?
ହଁ, ଆସୁଛି।
ଆଚ୍ଛା, ଯଦି ଝିଅ କାହାକୁ ଲାଇକ୍ କରିଲେ ତାହେଲେ?
ସେଟା ଅଲଗା କଥା।
ତାହେଲେ ଚାନ୍ସ ଅଛି ତ?
ହଁ।
ଚାନ୍ସ ଅଛି ତ? ଆପଣ କହୁନାହାନ୍ତି, ଆପଣ କମ୍ୟୁନିଟି ବିଷୟରେ ଟିକେ କୁହନ୍ତୁ, ଆମେ ଶୁଣିବାକୁ ଚାହିଁବୁ।
ସାନ୍ତାଳ କମ୍ୟୁନିଟିଟା ମାନେ ଝିଅ ପଟୁ ପୁଅ ଆଡୁ ପ୍ରପୋଜାଲଟା ଆସେନି, ପୁଅ ଘରୁ ଝିଅ ଆଡେ ପ୍ରପୋଜାଲଟା ଆସେ।
ଆଚ୍ଛା, ତାପରେ ମାନେ ଝିଅ ମାନଙ୍କର ଡିମାଣ୍ଡ ଥାଏ କିଛି ପୁଅଙ୍କ ପାଇଁ?
ହଁ, ମାନେ ଆମ ବାହାଘରେ ଆମର ସାନ୍ତାଳ କମ୍ୟୁନିଟିରେ ମାନେ ଝିଅ ପଟୁ କିଛି ଦିଆ ହୁଏନି।
ଆରେ ବାহ!
ପୁଅ ଘରୁ ସବୁ ନେଇକି ଆସନ୍ତି।
ଆରେ ବାହ, ଏ ତ ବଢିଆ ସିଷ୍ଟମ।
ଏମିତି ଅଣ୍ଟା ଦଉଡ଼ି ପର୍ଯ୍ୟନ୍ତ ଝିଅର ପୁରୁଣା ଲୁଗାପଟା, ଗହଣା ଗାଣ୍ଠି ସବୁ ପୁଅ ଘରୁ ସବୁ ଝିଅ ଘରକୁ ଦେଇକି ନେଇଯାନ୍ତି।
ଆରେ ବାହ, ଏଇଟା ତ ବହୁତ ବଢିଆ କଥା, ବହୁତ ସୁନ୍ଦର ଜିନିଷଟି ଏଇଟା ତାହେଲେ।
ହଁ, ଆମର ସେଇଭଳିଆ ହୁଏ, ପୂର୍ବ ପୁରୁଷରୁ ସେମିତିଆ ଚଳି ଆସିଛି, ଏବେ ବି ଚଳି ଆସୁଛି।
ଚଳି ଆସୁଛି। ତାହେଲେ ସାର୍ ଆପଣଙ୍କୁ ଯେତେବେଳେ ବୋହୂ କରିକି ନେଇକି ଗଲେ, କଣ ଆଣିଥିଲେ କହିଲେ?
ସେ ଆମର ପୂର୍ବ ପୁରୁଷରୁ ଯିଏ ପରମ୍ପରା ଅନୁସାରେ ବାହାଘର ବେଳେ, ବାହାଘର ଆଗ ଦିନ ସେଟା ଦିଟା ଗୋରୁ ଯାଏ, ତିନିଟା ବଡ଼ ବଡ଼ ଶାଢୀ। ସେ ଶାଢୀ ହେଲା ମାଙ୍କୁ ଦିଆ ହବ, ତାପରେ ପିଉସୀଙ୍କୁ ଦିଆ ହବ, ତାପରେ ଆଈଙ୍କୁ ଦିଆ ହବ।
ଆରେ ବାহ!
ତାପରେ ସେଇ ଶାଢୀ ପିନ୍ଧିକି ସେଇ ଗୋରୁମାନଙ୍କୁ ବନ୍ଦାପନା କରନ୍ତି। ଗୀତ ଗାଇ ଗାଇ ବନ୍ଦାପନା କରନ୍ତି।
କୋଉ ଗୀତ ଗାଆନ୍ତି କହିଲେ, ମନେ ଅଛି?
ହଁ।
ଗାଇଲେ ଦିପଦ। ତା ଭିତରେ ମୁଁ ଗ୍ୟାସ ଟା ଲଗେଇ ଦଉଛି ଆପଣ ପାଇଁ। ହଁ।
ଯେତେବେଳେ ସେଇ ଯୋଉ ତିନିଟା ଶାଢୀ ପିନ୍ଧିକି ମା, ଆଈ ଆଉ ପିଉସୀ ସେ ଶାଢୀ ପିନ୍ଧିକି ଯୋଉ ବର ଘରୁ ଯୋଉ ଦିଟା ଗାଈ ଆସିଥାଏ, ତାକୁ ବନ୍ଦାପନା କଲା ବେଳେ ଗୋଟେ ଗୀତ ଅଛି।
ଆଚ୍ଛା, କଣ ସେଇଟା?
ଶୁଣିବ ଶତାବ୍ଦୀ?
ହଁ, ଆରେ ନିହାତି।
ସେଇ ଗୀତଟା ହେଲା ମାୟା ଗନ ଆଡ଼ିଆ ଉରି ହୁପୁ ଉଦାରେ ରେ ତଲେ ପେ ହୁପୁ ଉଦାରେ ଦୋ ଦଲ ବଦଲ ମାୟା ଗନ ଆଣ୍ଡିଆ ଉରି ହୁପୁ ଉଦାରେ ରେ ତଲେ ପେ ହୁପୁ ଉଦାରେ ଦୋ ଦଲ ବଦଲ ଚନ୍ଦା ଟାକା ସୋନା ଥରି ରେ ସେ ପେഞ്ഞେ ପେ ସୋନା ଥରି ଦ ଆଦରେ ଖଳ ପେ।
ଆରେ ବାହ, କି ସୁନ୍ଦର, ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି କାନକୁ। ମୁଁ ମିନିଂ ବୁଝିପାରିଲିନି, ମତେ ଟିକେ ବୁଝେଇଦେବେ?
ଆଉ ଏଇ ଯୋଉ ଇଏକୁ ଆମେ ଘରକୁ ନେଇଯିବା, ଘରକୁ ତାକୁ ବନ୍ଦାପନା କରକୁ ଘରକୁ ନବା।
ଘରକୁ ନବା। ବାह, କେତେ ବଢିଆ ସୁନ୍ଦର କଲଚର ନାଇଁ?
ଟେଷ୍ଟି ଖାଇବା ଖାଇବେ, ହେଲ୍ଦି ଖାଇବା ଖାଇବେ, ଖୁସି ରହିବା ପାଇଁ ଗୀତ ଗାଇବେ, ପ୍ରତ୍ୟେକଟି ସେଲିବ୍ରେସନ ପାଇଁ ଗୀତ ଅଛି। ସତରେ ବହୁତ ଖୁସି ଲାଗୁଛି ମ୍ୟାଡାମ, ଆପଣ ଆଜି ଆସିଛନ୍ତି।
ଏବେ ଦିଅନ୍ତୁ।
ବହୁତ ସୁନ୍ଦର। ହଁ।
ଦିଅ ତ।
ଶାଳପତ୍ର ଦେବି?
ଶାଳପତ୍ର ଦିଅ।
ଆପଣ ଆସିକି ଆଜି ବଢିଆ ଖାଇବା ସାଙ୍ଗରେ ବଢିଆ ଗୀତ ବି ଆମକୁ ଶୁଣେଇଲେ, ଆଉ ଏତେ ବଢିଆ ଆଇଟମଟେ ବନଉଛନ୍ତି।
ଏଇଟା ଖାଇକି ଶତାବ୍ଦୀ ତାପରେ ଚାଖିକି ଦେଖିବେ।
ନିହାତି। ଏଇଠି ମୁଁ ଆପଣଙ୍କୁ ସୁବିଧା ପାଇଁ ଥୋଇ ଦଉଛି, ଆପଣ ୟା ଉପରେ ତାକୁ ପିଠା ବନେଇ ଦିଅନ୍ତୁ।
ସେଇଟା।
ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ନୂଆ ଆଇଟମ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ରୋଷେଇର ପ୍ରତ୍ୟେକ ଏପିସୋଡ ଦେଖିବେ ଆଉ ବିଲକୁଲ ଭୁଲିବେନି ଦେଖିବାକୁ। ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30 ଏବଂ ପୁନଃ ପ୍ରସାରଣ ରାତି 9:30ରେ ଦଉଛି।
ଏଇଟା ଉପରେ ଟିକେ ଧଣିଆ ପତ୍ର ପଡିବ।
ଏବେ ଭଲ ଭାବରେ ପତଳା କରିକି ପିଠାଟାକୁ ଏଇଠି ଥାପିଦେଲେ, ନାଇଁ?
ହଁ।
ଏବେ ଗରମ ପାଣି ପକଉଛନ୍ତି ଆପଣ?
ଗରମ ପାଣି ପକଉଛି।
ଗରମ ପାଣି ପକେଇଲେ ମ୍ୟାଡାମ କଣ ହବ ଏଥିରେ?
ନରମ ହବ, ଟେଷ୍ଟି ବି ହବ।
ନରମ ଟେଷ୍ଟି ହବ। ଆଚ୍ଛା, ଏଟାକୁ କଭର କରିଦବା।
କଭର କରିଦବା।
ଓକେ।
କଭର କରିକି ସାଇଡ ଦେଇକି ତାକୁ ବନ୍ଦ କରିଦବା, ସିଲ୍ କରିଦବା।
ସିଲ୍ କଲେ ତା ବାସ୍ନାଟା ବାହାରକୁ ଆଉ ବାହାରିବନି।
ତାପରେ ଜଲ୍ଦି ସିଝିବ, ସମାନ ଭାବରେ ସିଝିବ।
ଆରେ ବାह!
ଏବେ ତ ସବୁ ନୂଆ ନୂଆ ଜିନିଷ ବାହାରିଲାଣି, ହେଲେ ବି ଗ୍ରାମ ପଦ୍ଧତିରେ ଯୋଉ ମାନେ ରୋଷେଇବାସ, ହେଲ୍ଦି ବି, ଟେଷ୍ଟି ବି।
ଟେଷ୍ଟି ବି, ହେଲ୍ଦି ବି। ତାହେଲେ ଆପଣ କହୁଛନ୍ତି ଯେ ଅର୍ଗାନିକ ୱେରେ ଯେମିତି ଆପଣ କହୁଛନ୍ତି, ଅର୍ଗାନିକ ୱେରେ ଯେମିତି ଆଗରୁ ଗାଁରେ ରୋଷେଇ ହୁଏ, ସେଇ ପ୍ରୋସେସକୁ ଅବଲମ୍ବନ କରିବା କଥା, ନାଇଁ?
ବାସ୍। ହଁ।
ଯୋଉ ସମୟ ପର୍ଯ୍ୟନ୍ତ ଏଇଟା ହଉଛି, ମତେ ଆପଣ ଆପଣଙ୍କ ଛୁଆ ମାନଙ୍କର ପିଲାବେଳର ଏମିତି କିଛି ମେମୋରି କୁହନ୍ତୁ ଯୋଉଟା ଆପଣଙ୍କର ଆଜି ପର୍ଯ୍ୟନ୍ତ ମନେ ଅଛି।
ସେ ପୁଅ ଛୋଟ ଛୋଟ ଥିଲାବେଳେ ସେ ବହୁତ ଗପେ। ଏବେ ସିନା ଚୁପଚାପ ହେଇଗଲାଣି, ସେ ବହୁତ ଗପେ। ମାନେ ତା ଯେତେବେଳେ ତା ବାର୍ଥଡେ ଆସେ, ସେ ସାଇ ପଡେ, ସେ ସମସ୍ତଙ୍କୁ ଡାକି କହିବ, ଆଜି ମୋର ବାର୍ଥଡେ। ସେ ସବୁବେଳେ କହିବ, ଆଗ କେକ୍ କାଟିବା। କେକ୍ ଯଦି ଫ୍ରିଜରେ ରଖିଦବ, ସେ ସବୁବେଳେ ସେ ତାକୁ ଦେଖିବ ଆଉ ଟିକେ ଖାଇବ ଟିକେ, ମାନେ ଧରିକି ତା ହାତକୁ ଚାଟୁଥିବ। ହାତକୁ ଚାଟୁଥିବ। କେତେବେଳେ ସେ ମୋର ସନ୍ଧ୍ୟା ହଉଛି, ସନ୍ଧ୍ୟା ହବ, ମୁଁ ସମସ୍ତଙ୍କୁ ଡାକି
ଡାକିବେ, ଆରେ।
ଟିକେ ଲେଟ୍ ହେଲା ମାନେ ସମସ୍ତଙ୍କୁ ଡାକିକି ସେ ଆଣିବ, କହିବ ମୋର କେକ୍ ଟାଣ ହେଇଯିବ, ତମେ ଜଲ୍ଦି ଆସ।
ଆଚ୍ଛା, ବା! ଏବେ ଆପଣ ଝିଅଙ୍କର କଣ ମଜାଳିଆ କଥା ଅଛି କି, ମନେ ଅଛି କିଛି?
ଛୋଟବେଳୁ ସେ ବହୁତ ହଁ, ସେ ବଦମାସି ନାହିଁ, ସବୁବେଳେ ତାର ଗପିବ।
ଝିଅ ବି? ଦି ଜଣ ଯାକ ଆପଣଙ୍କ ଛୁଆ ଟିକେ ଗପୁଡା।
ଗପୁଡା।
କିନ୍ତୁ ଏବେ ଗପୁ ନାହାନ୍ତି?
ଏବେ ଚୁପଚାପ ହେଲେଣି।
ସବୁ ଛୋଟବେଳେ ସବୁ ଗପି ଗପି ସବୁ ଏନର୍ଜି ସରିଯାଇଛି।
ସରିଯାଇଛି।
ସେଥିପାଇଁ ଏବେ ବଡ ବେଳେ ଟୋଟାଲ କଥା ହଉନାହାନ୍ତି।
ନାଇଁ, ବେଶୀ ନାହିଁ, ଏବେ କଥା ଚୁପଚାପ।
ଖଡିକା, ହଁ, ଆପଣ ହାତରେ ଉଲଟେଇବାଟା ତ ନିହାତି କଷ୍ଟ, ତେଣୁ ଖଡିକା ବ୍ୟବହାର କରିବେ। ଶାଳପତ୍ର ପୋଡୁଛି, ପୋଡାର ବାସ୍ନା ଟିକେ ଅଲଗା, ଆଉ ସେଇ ପୋଡା ବାସ୍ନାଟା ଯେତେବେଳେ ବାଜିବ ଝାସ, ତାର ବି ଗୋଟେ ଅଲଗା ମଜା, ଅଲଗା ଟେଷ୍ଟ।
ଅଲଗା ମଜା ହବ।
ଶାଳପତ୍ର, ଆପଣ ଯେତେବେଳେ ଛୋଟ ଥିଲେ, ଗାଁରେ ହିଁ ତ ରହୁଥିଲେ କହୁଛନ୍ତି ଆପଣ। ଆପଣ ଗାଁରେ ଏମିତି ଥାଏ କି ଆପଣଙ୍କୁ ସ୍କୁଲ କେତେ ବାଟ ଯିବାକୁ ପଡୁଥିଲା?
ସ୍କୁଲ 3 କିଲୋମିଟର ଚାଲିକି।
ଚାଲିକି ଯାଉଥିଲେ?
ଚାଲିକି 3 କିଲୋମିଟର ଯାଉଥିଲି। ସାଙ୍ଗସାଥି ସବୁ ମିଶିକି ଯାଉଥିଲି। 3-4 କିଲୋମିଟର, 4 କିଲୋମିଟର ହବ।
4 କିଲୋମିଟର।
ଏବେ କିନ୍ତୁ ସେଟା ଦୂର ଲାଗୁଛି। ଆଗରୁ ଚାଲି ଚାଲି ପଳେଇ ଯାଉଥିଲି।
ଚାଲି ଚାଲି ପଳଉଥିଲେ। ଏବେ ଯେତେବେଳେ ଗାଡି ଆସିଗଲା, ଗାଡି ମଟର ସ୍କୁଟି ଆସିଗଲା,
ଅଧ କିଲୋମିଟର ବି ଆଉ ସେ ଚାଲିକି ଯିବାକୁ ମନ ହଉନି।
ଚାଲିକି ଯିବାକୁ ମନ ହଉନି। ତାହେଲେ ଦେଖନ୍ତୁ, ମେସିନ ଆମ ମାନଙ୍କୁ କେତେ ଡିପେଣ୍ଡେଣ୍ଟ କରେଇ ସାରିଲାଣି, ନାଇଁ?
ହଁ।
ଆପଣ ଭୁବନେଶ୍ୱର ଯେତେବେଳେ ଆସିଲେ, କୋଉ ଭୁବନେଶ୍ୱର ପାଠ ପଢିବା ପାଇଁ କେବେ ଆସିଲେ ମ୍ୟାଡାମ? ଯେତିକି ଆମେ କଥା ହେଇଥିଲେ, ଆପଣ ରମାଦେବୀରେ ପଢୁଥିଲେ ନା?
ହୁଁ।
ରମାଦେବୀରେ ଆପଣଙ୍କର କଣ ଥିଲା ଫେଭରେଟ ସବଜେକ୍ଟ?
ମୋର ଥିଲା ହିଷ୍ଟ୍ରି।
ହିଷ୍ଟ୍ରି, ଆରେ ବାह!
ହିଷ୍ଟ୍ରି ଥିଲା। ସେ ମୋର +3 ସେକେଣ୍ଡ ଇୟର ପଢିବା ଟାଇମରେ ମୋର ବାହାଘର
ବାହାଘର ହେଇଗଲା। ଆଚ୍ଛା, ଆପଣ ତାପରେ କଣ୍ଟିନ୍ୟୁ କରିବା ଭାବିଲେ?
ହଁ, ମୁଁ କମ୍ପ୍ଲିଟ କରିକି ତାପରେ ଶାଶୁଘରକୁ ଗଲି ଆଉ।
ଶାଶୁଘରକୁ ଗଲେ। ସେତେବେଳେ ଆପଣଙ୍କୁ ଇଚ୍ଛା ନଥିଲା ମୁଁ ପାଠ ପଢିଲି, ଏତେ ପୁଣି ପାଠ ପଢିଛନ୍ତି ଆପଣ +3, ସେ ଏତେ ବର୍ଷ ତଳେ +3 ଆପଣ ସାରିଛନ୍ତି, କମ୍ପ୍ଲିଟ କରିଛନ୍ତି ମାନେ।
ପିଜିରେ ପକେଇଥିଲି। ତାପରେ ତ ଆସ୍ତେ ଆସ୍ତେ ଘର କାମ ଦୁନିଆ ତା ଭିତରେ ବନ୍ଧା ହେଇଗଲି।
ତା ଭିତରେ ଆପଣ ବନ୍ଧା ହେଇଗଲେ।
ତାପରେ ତ ପୁଅ ଝିଅ ଆସିଲେ। ଟିକେ ଦେଖିଦେବା।
ହଁ, ମୁଁ ବହୁତ ଏକ୍ସାଇଟେଡ ଅଛି ଖାଇବା ପାଇଁ, କେମିତି ଲାଗିବ, କାରଣ ମୁଁ ଶାଳପତ୍ର ପୋଡା କେବେ ଆଜି ଯାଏଁ ଖାଇନି।
ଭଲ ଲାଗିବ ନିହାତି।
ଏଟା ପ୍ରଥମ ଥର ଖାଇବି।
ସତରେ?
ନା, ମୁଁ କେବେ ଖାଇନି। ଯାହା ହଉ, ଆପଣ ଆସିଲେ ଗୋଟେ ଏତେ ସୁନ୍ଦର ଆଇଟମ ନେଇକି।
ଏବେ ଅଫ୍ କରିଦିଅ ଶତାବ୍ଦୀ, ଏବେ ହେଇଗଲାଣି।
ହେଇଗଲାଣି?
ହଁ, ହେଇଗଲାଣି।
ଆରେ ବାह! ଏବେ ମୋର ଅପେକ୍ଷା ରହିଲା ଅନ୍ତ। ମୁଁ ଯାହାର ଅପେକ୍ଷା କରିଥିଲି, ବର୍ତ୍ତମାନ ତାହା ମତେ ମିଳିବ। ମ୍ୟାଡମ, ମତେ ଦିଆହବ ତ?
ହଁ।
ଓକେ, ଦେଖିବା କେମିତି ହେଇଛି ରେସିପି। ମୁଁ ଏମିତି କରିଦେଇଥାନ୍ତି, ହଁ।
ଏଇଟା ଦେଖେଇ ଦିଅ।
ଗରମା ଗରମ, ବାହ ବାହ!
ଏଇଟା ମୁଁ କାଢି ଦଉଛି।
ହଁ, କାଢି ଦିଅନ୍ତୁ ମ୍ୟାଡମ। ଆଉ କାଇଁ କାଢିବେନି? ମୁଁ ଅପେକ୍ଷା କରୁଛି ଖାଇବା ପାଇଁ, ଆପଣ ଜଲ୍ଦି କାଢନ୍ତୁ। ୱା!
ଏଇଟା ଏପଟେ କାଢି ଦଉଛି।
ହଁ ମ୍ୟାଡମ, ଏଇଠି ଥୋଇ ଦିଅନ୍ତୁ।
ଯେତେ ଶୀଘ୍ର ଆପଣ କାଢିବେ, ସେ ଶୀଘ୍ର ମୁଁ ଖାଇବି।
ଟିକେ ଟିକେ, ଏଇଟା କିଛି ହବନି, ଖାଲି ଉପରେ ପତ୍ର ପଡ଼ିଛି, କିଛି ଇଏ ହବନି। ଦେଖେଇ ଦିଅ, ଦେଖେଇ ଦିଅ।
ଆପଣଙ୍କ ପାଇଁ, ମାନେ ଆପଣଙ୍କ ଦେଖିବା ପାଇଁ ଆଉ ମୋ ପେଟ ପାଇଁ ନିହାତି ଭାବରେ ରେଡି ହେଇଯାଇଛି ଲାଉ ପିଠା।
ଲାଉ ଶାଳପତ୍ର ପିଠା।
ଖାଇବି ମୁଁ?
ଖାଇଦିଅ ଏବେ, ଚାଖିକି ଦେଖ କେମିତିଆ ହେଇଛି।
ତାତିଛି ଜୋର। ମ୍ୟାଡାମ, ଆପଣ ଟିକେ ଚାଖୁନାହାନ୍ତି।
ନା ନା, ତମେ ଖାଇଦିଅ।
ମୁଁ ଏକା? ମୁଁ ଏକା ଖାଇବି ଆଗ? ତାତିଛି, ଆପଣ ଜାଣିପାରୁନାହାନ୍ତି, ବହୁତ ଗରମ ଅଛି।
ଖାଇ ଚାଖ, ଦେଖ କେମିତିଆ ଲାଗୁଛି।
ୱାଓ ମ୍ୟାଡାମ, ଏ ସବୁ ମୋର?
ହଁ।
ଶାଳପତ୍ର ମାନେ ମୁଁ ଖାଇଲି ଯାହା, ତାର ଅରୋମାଟା ପୁରା ବହୁତ ଡିଫରେଣ୍ଟ ହିଁ ହେଇଛି ଆଉ ବହୁତ ଟେଷ୍ଟ ହେଇଛି। ଲାଉ ବୋଲି କୌଣସି ଛୁଆ ଜାଣିପାରିବେନି।
ଯିଏ ଲାଉ ତରକାରୀ ଖାଇବନି ପିଲା, ତମେ ଶତାବ୍ଦୀ ଏମିତିଆ ପ୍ରୋସେସରେ କଲେ ତମ ପିଲା ବି ଖାଇଦେବେ।
ବିଲକୁଲ, 100% ମୁଁ ଏଇ ପ୍ରୋସେସ ବନେଇବି। ସେମାନେ ଆକୁ ଗୋଟେ କଣ ମଡର୍ନ ଆଇଟମ ଭାବିକି ଖାଇଦେବେ।
ଖାଇଦେବେ, ହଁ।
ଆଣ୍ଡ 100% ଆପଣମାନେ ଏଟାକୁ ଟ୍ରାଏ କରନ୍ତୁ ଆଣ୍ଡ ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, କାରଣ ଏଇଟା ହେଲ୍ଦି ବି, ବହୁତ ଟେଷ୍ଟି ବି। ମୁଁ ଖାଉଛି, ଆପଣମାନେ ବର୍ତ୍ତମାନ ଟିକେ ଜାଣି ନିଅନ୍ତୁ କଣ କଣ ରହିଛି ଆମ ପାଖରେ ଟିପ୍ସ କୁକିଂର। ଲାଉ ଶାଳପତ୍ର ପିଠା ତ ରେଡି ହେଇଛି, ମୁଁ ଚାଖିଲି, ବହୁତ ହି ଜବରଦସ୍ତ ହେଇଛି। କିନ୍ତୁ ଏତିକି ଟିକେ ଖାଇଲେ ହବନି, ମୁଁ ଭରପୁର ଖାଇବି, ପୁରା ପ୍ଲେଟରେ ଯାହା ଅଛି ସାରିଦେବି। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବିନି ଏଇଠି। ମ୍ୟାଡାମକୁ ପ୍ରଥମେ ଧନ୍ୟବାଦ ଦବା ଆମେ ସମସ୍ତେ ଆଣ୍ଡ ତାପରେ ନିହାତି ଭାବରେ ବିଦାୟ ନେବା। Thank you, madam.
Thank you, thank you Shatabdi.
ବହୁତ ଭଲ ଲାଗିଲା ଆପଣ ଆସିଲେ ଆଉ ଆପଣଙ୍କର କମ୍ୟୁନିଟି ବିଷୟରେ ଏତେ ସୁନ୍ଦର କଥା କହିଲେ। ତାହେଲେ ବିଦାୟ ନେବା ମ୍ୟାଡାମ?
ହଁ।
ଦର୍ଶକ ମାନଙ୍କଠୁ ବି।
ବାସ୍ ବାସ୍, ବିଦାୟ ନେବା।
ନମସ୍କାର। ଲାଉ ଶାଳପତ୍ର ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଲାଉ, ଚାଉଳ ଚୁନା, ସୋରିଷ ତେଲ, ରସୁଣ ପେଷ୍ଟ, ଅଦା ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଟା ଗରମ ମସଲା, ଲୁଣ, ହଳଦୀ, ଶାଳପତ୍ର କଞ୍ଚା ହୋଇଥିବା ଦରକାର, ନିମ୍ବ କାଠି, ଆପଣଙ୍କୁ ଦରକାର କଡ଼େଇ ଏବଂ ତାୱା। ତା ସହିତ ଆପଣଙ୍କୁ ଦରକାର ଚିକେନ ମସଲା ଗୁଣ୍ଡ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ କଞ୍ଚା ଲଙ୍କା। ଦର୍ଶକ ବନ୍ଧୁ, ଲାଉ ଶାଳପତ୍ର ପିଠାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ ତେଲ ଗରମ କରିବେ, ସେଥିରେ ଗୋଟା ଗରମ ମସଲା ପକାଇବେ। ତାପରେ ଗରମ ମସଲା ଫୁଟିଲା ପରେ ସେଥିରେ ପକାଇବେ କଞ୍ଚା ପିଆଜ। କଞ୍ଚା ପିଆଜ ଭଲ ଭାବରେ ଭାଜି ହେଲା ପରେ ସେଥିରେ ପକାଇବେ ହଳଦୀ, ଲଙ୍କା ଗୁଣ୍ଡ ଏବଂ ତାପରେ ଅଦା ପେଷ୍ଟ ଏବଂ ରସୁଣ ପେଷ୍ଟ। 2-3 ମିନିଟ୍ ଅଦା ପେଷ୍ଟ, ରସୁଣ ପେଷ୍ଟ ଭଲ ଭାବରେ ସିଝିଲା ପରେ ତା ଦେହରେ ପକାଇବେ ଆପଣ ବିଭିନ୍ନ ମସଲା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ ମସଲା। ତାପରେ ଟିକେ ସମୟ ସିଝିଲା ପରେ ମସଲା, ପାଣି ଦେଇ ତା ଦେହରେ ପକାଇବେ କଞ୍ଚା ଲାଉ, ଛୋଟ ଛୋଟ କାଟିକି ପକାଇବେ, ଯାହାଦ୍ୱାରା କଷାଟା ବହୁତ ଭଲ ଭାବରେ ହେବ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଭାଜିବେ, ତାକୁ ସିଝେଇବେ। ସିଝିଲା ପରେ ଆପଣଙ୍କର ମସଲା ହେଇଗଲା ରେଡି। ତାପରେ ଚାଉଳ ଗୁଣ୍ଡ, ଯାହାକି ଭଲ ଭାବରେ ଅଧଘଣ୍ଟେ ଡ୍ରାଏ ରୋଷ୍ଟ କରାହେଇଛି, ତାହାକୁ ସେଇ ଲାଉ ମସଲାରେ ଆଡ୍ କରିବେ। ଭଲ ଭାବରେ ଚକଟିବେ, ସେଥିରେ ଆଉ ଟିକେ ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଶାଳପତ୍ରରେ ଭଲ ଭାବରେ ହାତ ଦ୍ୱାରା ଥାପି ଥାପି ତା ଦେହରେ ଗୋଟେ ଗୋଲ ପିଠା ବନେଇବେ। ତାପରେ ତାୱା ଗରମ କରି, ତାୱା ଗରମ ହେଲା ପରେ ଶାଳପତ୍ର ଥିବା ସେ ପିଠାକୁ ଆପଣ ତାୱା ଉପରେ ରଖିବେ। ତାପରେ ତାକୁ ଆଉ ଗୋଟିଏ ଶାଳପତ୍ର ଦେଇ ଢାଙ୍କି ଦେବେ। ଆପଣ ଅପେକ୍ଷା କରିବେ 20ରୁ 25 ମିନିଟ୍, ଆପଣଙ୍କର ଲାଉ ଶାଳପତ୍ର ପିଠା ହେଇଯିବ ରେଡି। ଗରମା ଗରମ ଖାଇବେ ଆଉ ନିଜର ଲଭ୍ଡ ୱାନକୁ ବି ଖୁଆଇବେ। ଲାଉ ଶାଳପତ୍ର ପିଠା, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଜାଣି ନିଅନ୍ତୁ।
ଶାଳପତ୍ର ଲାଉ ପୋଡ଼ା ପିଠା, ଏଇଥିରେ ମଧ୍ୟ ଆମେ ମୁଖ୍ୟ ଇନଗ୍ରେଡ଼ିଏଣ୍ଟ ରହିଛି ଆପଣମାନଙ୍କର ଲାଉ। ଲାଉ ଗୋଟେ ବହୁତ ଭଲ ପରିବା, ଯେଉଁଟାକି ଆପଣଙ୍କର ଯଦି ଆମେ ଗୋଟେ ଲାଉ ନେଉଛନ୍ତି, ସେଥିରେ ପ୍ରଚୁର ପରିମାଣରେ ଆପଣଙ୍କର ମ୍ୟାଗ୍ନେସିୟମ୍ ରହିଛି, କ୍ୟାଲସିୟମ୍ ରହିଛି, ଭିଟାମିନ୍ ଏ ରହିଛି, ଫାଇବର ରହିଛି। ତ ଯଦି ଆମେ ରେଗୁଲାର ବେସିସ୍ରେ ଆକୁ ଖାଦ୍ୟରେ ଆମେ ସାମିଲ କରୁଛନ୍ତି, ତାହେଲେ ଏଥିରେ ରହିଥିବା ସଲ୍ୟୁବଲ୍ ଏବଂ ଇନସଲ୍ୟୁବଲ୍ ଫାଇବର, ଯାହାକି ଆପଣଙ୍କର ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହିଛି କିମ୍ବା ଯେଉଁମାନଙ୍କର କୌଣସି ପ୍ରକାର ପାଇଲ୍ସର ସମସ୍ୟା ରହିଛି, ଆନାଲ ଫିସର, ମଳଦ୍ୱାରରେ ଯେଉଁ ଝାଡ଼ା ବସିଲା ବେଳେ ଯେଉଁ ରକ୍ତ ବାହାରେ ଏବଂ ପେନଫୁଲ୍ କଣ୍ଡିସନ୍, ସେଇଥିରେ ମଧ୍ୟ ଯଦି ପ୍ରତ୍ୟେକ ଦିନ ଆପଣ ଖାଦ୍ୟରେ ଲାଉକୁ ସାମିଲ କରୁଛନ୍ତି, ତାହେଲେ ଆପଣଙ୍କର ମୋସନ୍ କ୍ଲିଅର ହେବା ସହିତ କୌଣସି ପ୍ରକାର ଏକ୍ସଟ୍ରା ପ୍ରେସର ଆପଣଙ୍କର ମଳଦ୍ୱାର ଉପରେ ପଡ଼ିନଥାଏ। ଏବଂ ଲାଉ ଯଦି ଆମେ ଖାଦ୍ୟରେ ସାମିଲ କରୁଛନ୍ତି, ସ୍ପେସିଫିକାଲି ଯେଉଁମାନଙ୍କର ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କର ମୁଖ୍ୟ ସମସ୍ୟା ହେଉଛି ବହୁତ କମ୍ ବୟସରୁ ସେମାନଙ୍କ ଲାଇଫଷ୍ଟାଇଲ୍ ହେଉ କିମ୍ବା ରେଗୁଲାର ବେସିସ୍ରେ ବିଭିନ୍ନ ପ୍ରକାର ହେୟାର ଟ୍ରିଟମେଣ୍ଟ ନେଇକି ସେମାନଙ୍କର ହେୟାର ଗୁଡ଼ାକ ଗ୍ରେ ହେଇଯାଇଥାଏ ବା ପାଚି ଯାଇଥାଏ, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଲା ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଉଠିକି ଏଇ ଲାଉ ରସ ସହିତ, 200 ml ଲାଉ ରସ ସହିତ ଯଦି ଆପଣମାନେ କିଛି ମହୁ ହଉ କିମ୍ବା ଆପଣଙ୍କର ଆମଲା ଟିକେ ମିଶେଇକି ଯଦି 180 mlରେ ଯଦି ଆପଣଙ୍କର 50 mlର ଆମଲା ଜୁସ୍ ମିଶେଇକି ଆପଣ ରେଗୁଲାର ବେସିସ୍ରେ ନେଉଛନ୍ତି, ତାହେଲେ ନିହାତି ରୂପେ ଆପଣଙ୍କର ଯେଉଁ ପାଚିଲା ଚୁଟି ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ କାମ କରିଥାଏ। ଏବଂ ଯେଉଁମାନଙ୍କର ଯଦି ନିଦ୍ରାହୀନତା କିମ୍ବା ଡିପ୍ରେସନ୍, ଷ୍ଟ୍ରେସ୍, ମେଣ୍ଟାଲି କୌଣସି ପ୍ରକାର ଷ୍ଟ୍ରେନ୍ କିମ୍ବା ରାତିରେ ବହୁତ ସମୟ ପର୍ଯ୍ୟନ୍ତ ନିଦ ନ ଆସିକି ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହିବା, ଏମାନଙ୍କ ପାଇଁ ବେଷ୍ଟ ରହୁଛି ଯଦି ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କ ଡାଏଟ୍ରେ ଆଟଲିଷ୍ଟ ଦିନକୁ ଦୁଇଥର 200 ml ଲେଖାଏଁ ଲାଉର ରସ, ତା ସହିତ ଯଦି ଆପଣ କିଛି ପିଓର ରାଶି ତେଲ 10 ml ଯଦି ମିଶେଇକି ଯଦି ଆପଣମାନେ ନେଉଛନ୍ତି, ଏଇସବୁ ସମସ୍ୟାକୁ ମଧ୍ୟ ଆପଣ ଦୂର କରିଦେଇପାରିବେ। ତା ସହିତ ଯେଉଁମାନଙ୍କର ଯଦି କୌଣସି ପ୍ରକାର ବ୍ରୋଙ୍କାଇଟିସ୍, ବ୍ରୋଙ୍କୋସରେ କୌଣସି ପ୍ରକାର ଇନଫେକ୍ସନ୍ ରହୁଛି କିମ୍ବା ଲଙ୍ଗସରେ କୌଣସି ପ୍ରକାର ଇନଫେକ୍ସନ୍ ରହୁଛି କିମ୍ବା ଆସ୍ଥମା, ଯେଉଁମାନଙ୍କର ରିକରେଣ୍ଟ ଆସ୍ଥମା ରହୁଛି କିମ୍ବା URTI କିମ୍ବା LRTI, upper respiratory tract infection କିମ୍ବା ଲୋୟର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ରହୁଛି, ସେମାନେ ମଧ୍ୟ ଯଦି ଖାଦ୍ୟରେ ଏ ଲାଉକୁ ସାମିଲ କରୁଛନ୍ତି, ସେମାନଙ୍କର ଏଇ ଶ୍ୱାସଜନିତ ଯେକୌଣସି ପ୍ରକାର ଶ୍ୱାସ ନଳୀ ସଂକ୍ରାନ୍ତୀୟ ରୋଗ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ। ତା ସହିତ ଏଇଟା ମଧ୍ୟ ଆପଣଙ୍କର ୱେଟ୍ ରିଡକ୍ସନ୍ ପାଇଁ ଏବଂ ଯେଉଁମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍, ବଡ଼ିରେ ଯଦି କୌଣସି ପ୍ରକାର ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ ଆପଣଙ୍କର ବଢ଼ିଯାଉଛି କିମ୍ବା କୋଲେଷ୍ଟ୍ରଲ୍ ଯଦି ବଡ଼ିରେ ବଢ଼ିଯାଉଛି, ସେମାନଙ୍କ ପାଇଁ ମଧ୍ୟ ହାଇପର ଲିପିଡେମିଆ ପେସେଣ୍ଟ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଲିପିଡ଼ ପ୍ରୋଫାଇଲର ଭ୍ୟାଲ୍ୟୁ ବହୁତ ଅଧିକା ରହୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ତାଙ୍କୁ ଲାଉକୁ ସାମିଲ କରନ୍ତୁ। ତା ସହିତ ଯେଉଁମାନଙ୍କର କୌଣସି ପ୍ରକାର ଯଦି ଡାଇଜେଷ୍ଟିଭ୍ ଇସ୍ୟୁ ରହୁଛି, ଖାଦ୍ୟନଳୀ ସଂକ୍ରାନ୍ତୀୟ କୌଣସି ପ୍ରକାର ସମସ୍ୟା, ଯେମିତିକି ବଦହଜମି ହେଉ କିମ୍ବା କୌଣସି ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେଉ କିମ୍ବା ଆପଣଙ୍କର ଫ୍ଲାଚୁଲେନ୍ସ ହେଉ, ଏସିଡ଼ିଟି ହେଉ, ଏଇ ପ୍ରକାର APD, acid peptic disorder ହେଉ କିମ୍ବା ପେପ୍ଟିକ୍ ଅଲସର ହେଉ, ଏଇ ସମସ୍ୟାରେ ଜଡ଼ିତ ଲୋକମାନେ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କ ଖାଦ୍ୟରେ ଏଇ ଲାଉରେ ତିଆରି ହେଇଥିବା ଜିନିଷ ଯଦି ଖାଇବେ, ନିହାତି ରୂପେ ତାଙ୍କର ସମସ୍ୟାରୁ ମୁକ୍ତି ପାଇପାରିବେ।